मतदान प्रक्रिया आरंभ होबार किछि समय भितर ईवीएम र समस्या मध्य देखिबाकु मिलुछि। मालकानगिरी चित्र आपण देखि पारुथिले, ଯେଉଁଠି ईवीएम रे किछि समस्या रहिଥିବା ବେଳେ मतदान प्रक्रिया विलंबित ହୋଇଥିଲା ଏବଂ ଏବେ ଭୁବନେଶ୍ୱର ମହାନଗର ନିଗମର କିଛି ସ୍ଥାନରେ ଏଭଳି ସମସ୍ୟା ରହୁଛି। ଡିଏଭି ପୋଖରୀପୁଟରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। କିଛି ସମୟ ହେବ ଇଭିଏମ୍ କାମ କରୁନଥିବା ସୂଚନା ରହିଛି। ସେପଟେ କ୍ୟାପିଟାଲ ହାଇସ୍କୁଲରେ ଇଭିଏମ୍ ସମସ୍ୟା ଯୋଗୁଁ ଭୋଟର ଅସନ୍ତୁଷ୍ଟ। ବୁଥ ନମ୍ବର 408ରେ ଇଭିଏମ୍ ଖରାପ ଯୋଗୁଁ ମତଦାନ ବିଳମ୍ବ ହେଉଛି। 407ରେ ମଧ୍ୟ ସମାନ ଅବସ୍ଥା। ଝାରପଡ଼ା 339 ନମ୍ବର ବୁଥ ଇଭିଏମ୍ରେ ମଧ୍ୟ ସମସ୍ୟା ରହିଛି। ମୌସୁମୀ ମହାନ୍ତି ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ମୌସୁମୀ, ଇଭିଏମ୍ ର ସମସ୍ୟା ଏବେ ସାମ୍ନାକୁ ଆସୁଛି। ମତଦାନର କିଛି ସମୟ ଭିତରେ ଇଭିଏମ୍ ସମସ୍ୟା ସାମ୍ନାକୁ ଆସିବା ଗୋଟେ ବଡ଼ ଅଭାବନୀୟ ଖବର କୁହାଯାଇପାରେ, କାରଣ 5ଟା ପର୍ଯ୍ୟନ୍ତ ସମୟ ରହିଛି ମତଦାନର।
ନିହାତି ଭାବେ ସ୍ୱସ୍ତିକା, ପ୍ରଥମରୁ ହିଁ ତ୍ରୁଟି ଦେଖିବା ପାଇଁ ମିଳିଲାଣି। ଆମେ ଝାରପଡ଼ା ହାଇସ୍କୁଲରେ ଅଛୁ, 339 ନମ୍ବର ବୁଥରେ। ଆପଣ ଦେଖନ୍ତୁ, ପୂର୍ବରୁ ହିଁ ଯେମିତି ମୁଁ କହୁଥିଲି କି ଦୁଇଟା ଲେବଲିଂ ହେଇଛି, ଗୋଟେ ମେୟର ପାଇଁ ଆଉ ଗୋଟେ କର୍ପୋରେଟର ପାଇଁ। ଆଉ ଇଏ ରହିଛି ଇଭିଏମ୍ ମେସିନ୍। ଭୋଟରମାନେ ଆସୁଛନ୍ତି ଏଠି, ଭୋଟ ଦେବାକୁ ଚେଷ୍ଟା କଲା ବେଳକୁ ହେଉନାହିଁ, ମେସିନ୍ରେ କିଛି ଚିହ୍ନ ହିଁ ଦେଖାଉନାହିଁ। ବିଶେଷ କରି ଏହି ବୁଥରେ କର୍ପୋରେଟର ପାଇଁ ଯେଉଁ ଇଭିଏମ୍ ରହିଛି, ସେ ଇଭିଏମ୍ ବର୍ତ୍ତମାନ ସମୟରେ ଖରାପ ହେଇଯାଇଛି। ତେବେ ସେ ଦାୟିତ୍ୱରେ ଯିଏ ଅଛନ୍ତି ପୋଲିଂ ଅଫିସର, ତାଙ୍କ ସହ କଥା ହେବା। ସାର୍, ଇଏ ଟୋଟାଲି କାମ କରୁନି?
ନାଇଁ ସାର୍, ଜମାରୁ କାମ କରୁନି ଏଇଟା।
ଆରମ୍ଭରୁ ହିଁ କାମ କରୁନି?
ନାଇଁ, ଆରମ୍ଭରୁ କାମ କରୁଥିଲା, ତାପରେ କ'ଣ ହେଲା, ଲୁଜ୍ ଅଛି ନା କ'ଣ କିଛି ଆମକୁ
ଆପଣ ଏବେ ଚେଷ୍ଟା କଲେ କାମ କରୁଛି କି ନାହିଁ ଦେଖିବା।
ନାଇଁ ସାର୍, ଦେଖନ୍ତୁ, ମିଳୁଛି, ହଉନି, ଜମାରୁ ହଉନି।
ଦେଖନ୍ତୁ ସାର୍,
ଲାଇଟ୍ ବି ଆସୁନି, ଜମାରୁ ଆସୁନି।
ଖରାପ ଅଛି, ଇଭିଏମ୍ ଖରାପ ଅଛି, ଏଥିରେ ନା ଲାଇଟ୍ ଆସୁଛି, କିଛି ବି କାମ ଦଉନି। ତାହେଲେ କେମିତି ଭୋଟର ଏବେ ଭୋଟ ଦେବେ?
ଆମେ ତ ସେକ୍ଟର ଅଫିସର କହୁଛୁ ମ୍ୟାଡ଼ାମ୍, ସେକ୍ଟର ଅଫିସର କହିଛୁ, ଯଦି ସେ ମେସିନ୍ ନୂଆ ଧରିକିରି ଆସିବେ ହେବ, ନହେଲେ ହେବନି।
ଟେକ୍ନିକାଲ ଅସୁବିଧା ଦେଖାଦେଇଛି।
ଆଉ କ'ଣ କରିବା?
ଦେଖନ୍ତୁ, ଏଇ ବୁଥରେ ମେୟର ପାଇଁ ଯୋଉ ଇଭିଏମ୍ ରହିଛି, ସେ ଇଭିଏମ୍ କାମ ଦଉଛି, କିନ୍ତୁ କର୍ପୋରେଟର ପାଇଁ ଯୋଉ ଇଭିଏମ୍ ମେସିନ୍ ରହିଛି, ସେ ଇଭିଏମ୍ ମେସିନ୍ କାମ ଦଉନି। ସୁଇଚ୍ ଚିପିଲେ ବି ଲାଇଟ୍ ଜଳୁନି, ଟେକ୍ନିକାଲ ଏରର ଦେଖାଉଛି। ତେବେ ଏ ନେଇ ଭୋଟର ମାନେ ଅସନ୍ତୁଷ୍ଟ ଅଛନ୍ତି। ତେବେ ଆସନ୍ତୁ ଆମେ polling officer, third polling officer ପଚାରିବା। ସାର୍, ଆପଣ ଜଣେଇଲେଣି ଅସୁବିଧା ବାବଦ?
ଆଜ୍ଞା ମ୍ୟାଡ଼ାମ୍, ଆମେ ଦୁଇଥର ତିନିଥର ଜଣେଇଲୁଣୁ। ଆପଣଙ୍କର ଏଜେଣ୍ଟ, ଆମ ଏଜେଣ୍ଟ ମାନେ ବି ଯେଉଁ ଅଛନ୍ତି, ଏଜେଣ୍ଟ ମାନଙ୍କୁ ବି ଫୋନ୍ ଦେଇକି ଆମ ସେକ୍ଟର ଅଫିସର ସାର୍ଙ୍କୁ କହିଲୁ। ସାର୍ କହୁଛନ୍ତି ଆମେ ମେସିନ୍ ନେଇକି ଯିବୁ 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 ବୋଲି ଅଧଘଣ୍ଟେ ଘଣ୍ଟେ ହେଲା ଆସିନାହାନ୍ତି, ଷ୍ଟାର୍ଟିଂ ହେଇପାରୁନି ପୋଲିଂ।
ସାର୍, ଏଇଟା ଗୋଟେ ବଡ଼ ବୁଥ୍, ବାହାରେ ଲମ୍ବା ଲାଇନ୍, ପ୍ରବଳ ଭୋଟର ଗହଳି କରିକି ଅଛନ୍ତି, ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ କଲେଣି।
କ'ଣ କରିବୁ? ଆମେ ଏଜେଣ୍ଟମାନଙ୍କୁ କହିଲୁ, ପୋଲିସ ଷ୍ଟାଫଙ୍କୁ କହିଲୁ, ସମସ୍ତଙ୍କୁ କହିଛୁ ଏବଂ ସାର୍ ବି ଦୁଇଥର ଫୋନ୍ କରି କହିଲେଣି ପ୍ରିଜାଇଡ଼ିଂ ସାର୍ ଯେ ସେକ୍ଟର ସାର୍ଙ୍କୁ ଯେ ଆପଣ ମେସିନ୍ ନେଇକି ଆସନ୍ତୁ, ଆମେ ଚେଞ୍ଜ କରି ନୂଆ ପୋଲିଂ ଆରମ୍ଭ କରିବୁ। ସେ କହୁଛନ୍ତି ଆସିବେ ବୋଲି, ଆସିଲେ ତ ଆମେ ଆମେ ଘଣ୍ଟେ ହେଲା ଫୋନ୍ କଲୁଣୁ, ବାରମ୍ବାର କଣ୍ଟାକ୍ଟ କଲୁଣୁ, ଏଜେଣ୍ଟମାନଙ୍କ ଦ୍ୱାରା ବି କଣ୍ଟାକ୍ଟ କରେଇଲୁଣୁ।
କେତେ ସମୟ ହେଲା ଆସିବେ ଆସିବେ କହୁଛନ୍ତି? ଦେଖନ୍ତୁ, ଥାର୍ଡ ପୋଲିଂ ଅଫିସର କହୁଛନ୍ତି ଘଣ୍ଟେ ହେଲାଣି ସେ ଟେକ୍ନିକାଲ ଟିମ୍କୁ କଲ୍ କଲେଣି, ହେଲେ କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି। ପ୍ରିଜାଇଡିଂ ଅଫିସର ଅଛନ୍ତି। ସାର୍, ଆଉ କେତେ ସମୟ ଲାଗିବ?
କେତେ ସମୟ ଲାଗେ ଆମେ କହିପାରିବୁ? ସେମାନେ ତ ଆସୁନାହାନ୍ତି। ଆମେ ବାରମ୍ବାର ଫୋନ୍ କରୁ, ସେମାନେ ଆସୁନାହାନ୍ତି।
କ'ଣ କହୁଛନ୍ତି ସାର୍?
ସେମାନେ କହୁଛନ୍ତି ହଁ, ଆମେ ଲକ୍ଷ୍ମୀ ସାଗର ଅଛୁ, ଯିବୁ ଯିବୁ ମାନେ।
ସାର୍, ବାହାରେ ଭୋଟରଙ୍କ ଗହଳି ରହିଛି, କ'ଣ କରିବେ?
କ'ଣ କରିବା? ତେଣୁ ମେସିନାରୀ ଡିଫେକ୍ଟ, ଆଉ ଆମେ ଆଉ କ'ଣ କରିବୁ ତେଣୁ।
ଭୋଟର ଅଛନ୍ତି, ତାଙ୍କ ସହ କଥା ହେବା। ଭାଇ, କେତେ ସମୟ ଛିଡ଼ା ହେଲେଣି?
7:30ଠୁ ଆସିକି ଲାଇନ୍
ନିଶ୍ଚିତ ମୌସୁମୀ, ବହୁତ ସମୟ ଧରି ଲାଇନରେ ଛିଡ଼ା ହେବା ପରେ ମଧ୍ୟ ଭୋଟଦାନ ପ୍ରକ୍ରିୟାରେ ବିଳମ୍ବ ହେବା ଯୋଗୁଁ ଅସନ୍ତୁଷ୍ଟ ହେଉଛନ୍ତି ଭୋଟର। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। मतदान प्रक्रिया आरंभ ହେବା ଭିତରେ କିଛି ସମୟ ଭିତରେ ବୁଥରେ ଇଭିଏମ୍ର ସମସ୍ୟା ଦେଖିବାକୁ ମିଳୁଛି। ମାଲକାନଗିରିରେ ଇଭିଏମ୍ ସମସ୍ୟା ନେଇ ଆଲୋଚନା କରୁଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି। ବିଭିନ୍ନ ୱାର୍ଡରେ, ବିଭିନ୍ନ ବୁଥରେ ବର୍ତ୍ତମାନ ସମୟରେ ଇଭିଏମ୍ର ସମସ୍ୟା ଯୋଗୁଁ ମତଦାନର ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। କ୍ୟାପିଟାଲ ହାଇସ୍କୁଲର 407 ନମ୍ବର ବୁଥ, 408 ନମ୍ବର ବୁଥ, ଝାରପଡ଼ାର ଏକ ବୁଥରେ ମଧ୍ୟ ଇଭିଏମ୍ର ସମସ୍ୟା ଦେଖିବାକୁ ମିଳିଛି। ବଡ଼ କଥା ହେଉଛି ଯେ ବାରମ୍ବାର ଏନେଇ ଉପରସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଏଯାଏଁ କୌଣସି ପ୍ରକାରର ବ୍ୟବସ୍ଥା କରାଯାଇପାରିନାହିଁ। ପାଖାପାଖି 30 ମିନିଟ୍ରୁ 45 ମିନିଟ୍ ବିଳମ୍ବ ହେଲାଣି, କିନ୍ତୁ କୌଣସି ପ୍ରକାରର ରେସ୍ପନ୍ସ ଉପରିସ୍ଥ ଅଧିକାରୀଙ୍କ ଠାରୁ ମିଳିପାରୁନଥିବା ନିଜ ପ୍ରତିକ୍ରିୟାରେ କହୁଥିଲେ ବୁଥରେ ମୁତୟନ ଥିବା ଅଫିସର। କିନ୍ତୁ ବଡ଼ କଥା ହେଉଛି ଯେ ଭୋଟରମାନେ ଏବେ ଅପେକ୍ଷା କରି ରହିଛନ୍ତି ନିଜ ଭୋଟ ସାବ୍ୟସ୍ତ କରିବା ପାଇଁ, କିନ୍ତୁ ଅନ୍ୟପଟେ କୌଣସି ପ୍ରକାର ସମାଧାନ ଏଯାବତ୍ କରାଯାଇ ନାହିଁ। ପାଖାପାଖି ଗୋଟିଏ ଘଣ୍ଟାର ସମୟ ଏହାରି ଭିତରେ ବିତିଲାଣି। ଅଳ୍ପ କିଛି ଲୋକ ଭୋଟ ଦେବା ପରେ ଇଭିଏମ୍ର ସମସ୍ୟା ପରିଲକ୍ଷିତ ହୋଇଥିଲା ଏବଂ ତା ପରଠାରୁ ମତଦାନର ପ୍ରକ୍ରିୟା ବିଳମ୍ବିତ ହୋଇ ଚାଲିଛି।
ତେବେ ବଡ଼ ପ୍ରଶ୍ନ ଯେ ଏଭଳି ଇଭିଏମ୍ର ସମସ୍ୟା ପ୍ରାରମ୍ଭିକ ପର୍ଯ୍ୟାୟରୁ ଯଦି ଦେଖିବାକୁ ମିଳୁଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନର ପ୍ରକ୍ରିୟା କେମିତି ସୁରୁଖୁରୁରେ ସମ୍ପାଦନ ହେବ? 7 ନମ୍ବର ୱାର୍ଡର ବୁଥ ନମ୍ବର 8ରେ ଇଭିଏମ୍ର ସମସ୍ୟା ଦେଖିବାକୁ ମିଳୁଥିବା ସୂଚନା ରହିଛି। ଏଭଳି କିଛି କିଛି ସ୍ଥାନରେ ମତଦାନ ଏବେ ବିଳମ୍ବିତ ହେଉଛି, କାରଣ ଇଭିଏମ୍ ମେସିନ୍ରେ ତ୍ରୁଟି ଦେଖାଉଛି। ପୋଖରୀପୁଟ ବୁଥ ନମ୍ବର 647ରେ ଭୋଟିଂ ବାଧାପ୍ରାପ୍ତ ହୋଇଛି। କିଛି ସମୟ ହେବ ଇଭିଏମ୍ କାମ କରୁନଥିବା ସୂଚନା ରହୁଛି। ସେଭଳି 407 ନମ୍ବର ବୁଥରେ ମଧ୍ୟ ସମସ୍ୟା ଥିବା କୁହାଯାଇଛି। କ୍ୟାପିଟାଲ ହାଇସ୍କୁଲରେ ମଧ୍ୟ ଇଭିଏମ୍ର ସମସ୍ୟା ଅଛି। ବୁଥ ନମ୍ବର 408ରେ ଇଭିଏମ୍ ଖରାପ ଯୋଗୁଁ ମତଦାନ ବିଳମ୍ବିତ ହେଉଛି। ନୟାପଲ୍ଲୀ ଉତ୍କଳମଣି ସରକାରୀ ୟୁପି ସ୍କୁଲର ବୁଥର ଇଭିଏମ୍ରେ ମଧ୍ୟ ସମସ୍ୟା ଦେଖିବାକୁ ମିଳିଛି। ଝାରପଡ଼ାର 339 ନମ୍ବର ବୁଥ ଇଭିଏମ୍ରେ ମଧ୍ୟ ସମସ୍ୟା ହୋଇଛି ଏବଂ ବାରମ୍ବାର ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଏନେଇ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ।